ଭୁବନେଶ୍ୱର କଂଗ୍ରେସ ଭବନରେ ଛାତ୍ର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ଚୁନୁ ସିଂ ସାମିଲ ହୋଇ ରହି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବୈଠକରେ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। 2017 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ବିଧାନସଭାରେ ବି ଏ ପ୍ରସଙ୍ଗ ଉପସ୍ଥାପିତ ହୋଇଛି, କିନ୍ତୁ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଗକୁ ଛାତ୍ର କଂଗ୍ରେସ ତରଫରୁ ମେମ୍ବରସିପ୍ ଡ୍ରାଇଭ୍ କରାଯିବ। ଛାତ୍ର କଂଗ୍ରେସ ନେତାମାନେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ମତାମତ ଗ୍ରହଣ କରିବେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପ୍ରତାରଣାରେ ପରିଣତ ହୋଇଛି। ଯଦି ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା।
2017ଠୁ ଆଜି ସୁଦ୍ଧା ଇଲେକ୍ସନ, କଲେଜ ଇଲେକ୍ସନ ହେଇନି, ଯେଉଁଟାକି ବିଧାନସଭାରେ ପ୍ରସଙ୍ଗ ମୁଁ ଉଠେଇଥିଲି ଏବଂ ମୋ ଛାତ୍ର କଂଗ୍ରେସ ସଭାପତି ଉଦିତ ଏବଂ All India General Secretary Singh, Odisha in-charge, ଏମାନେ କୁଲୁ ସିଂ, ଏମାନେ ଆନ୍ଦୋଳନ କରିଥିଲେ ବିଧାନସଭା ସମ୍ମୁଖରେ। ଆସନ୍ତା ଦିନରେ ନିର୍ବାଚନ ପାଇଁ, କଲେଜ ନିର୍ବାଚନ ପାଇଁ, ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ରାଜରାସ୍ତାରେ ଲଢ଼େଇ ହେବ।
साथियों, आप सबको पता है कि उड़ीसा में बहुत दिन से छात्र संघ चुनाव नहीं होता है और इसके अलावा आपके यहाँ एक भी ऐसा यूनिवर्सिटी नहीं है जहाँ 100% छात्रों के लिए रहने की व्यवस्था हो, हॉस्टल की सुविधा हो। तो जहाँ छात्र संघ चुनाव ही नहीं होंगे, वहाँ छात्रों की समस्या पे बात कैसे होगा? तो जब तक छात्र संघ चुनाव नहीं होगा, पूरे उड़ीसा में सड़क से लेकर सदन तक आंदोलन करने के लिए एनएसयूआई वचनबद्ध है और हर तरीके से हमको अनशन करना पड़ेगा, अनशन करेंगे और आंदोलन करने का तो आंदोलन करेंगे। इसके साथ ये आज मेरी जो मीटिंग थी, उसमें ये था कि उड़ीसा में मेंबरशिप आज एनएसयूआई का लॉन्च हुआ। पूरे देश में सबसे ज़्यादा 5 लाख मेंबर बनाने का हम लोगों ने लक्ष्य निर्धारित किया।
NSUI world largest student organisation ଆପଣମାନେ ଜାଣିଥିବେ। ତ ଓଡ଼ିଶାରେ ବି ଏଇଟା ଏବେ ବି ଲାର୍ଜେଷ୍ଟ ଅଛି, ଆଗକୁ ଆହୁରି ଲାର୍ଜେଷ୍ଟ କରିବୁ। ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ୍ ହେଉଛି, ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ତ ଆମେ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ ଏଇ ଷ୍ଟୁଡେଣ୍ଟ ଇଲେକ୍ସନ୍ ପାଇଁ।